ଦୁର୍ନୀତି ରୋକିବାକୁ ପ୍ରୟାସ ଆରମ୍ଭ କରିଥିବା ଉଜ୍ଜ୍ୱଳ କୁମାର ବ୍ରହ୍ମା ନାମକ ଜଣେ ପୂର୍ବତନ ଭିଜିଲାନ୍ସ ଏସ୍ପି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। କିଛିଦିନ ପୂର୍ବରୁ ସେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଅଫିସ ସାମ୍ନାରେ ନିଆରା ଢଙ୍ଗରେ ପ୍ରତିବାଦ କରିବା ସହିତ ମାଗଣାରେ ଲୋକଙ୍କ ଜୋତା ପୋଲିସ କରୁଥିଲେ। ଏହାସହ ସମାଜରୁ ଦୁର୍ନୀତିକୁ ରୋକିବା ପାଇଁ ଜନସାଧାରଣଙ୍କୁ ସଚେତନ ମଧ୍ୟ କରାଉଥିଲେ। ତେବେ ଏହି ଘଟଣାର ଏକ ମାସ ପରେ ଉଜ୍ଜ୍ୱଳ ପୁଣି ଥରେ ନିଆରା ଢଙ୍ଗରେ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଇଛନ୍ତି। ଗୁରୁବାର ଦିନ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଦୁର୍ନୀତିମୁକ୍ତ ସମାଜ ଗଠନର ବାର୍ତ୍ତା ନେଇ ପ୍ରତିବାଦ କରିବା ସହ ଧାରଣାରେ ବସିଥିଲେ। ଏହାସହ ଲୋକଙ୍କ ଜୋତା ମଧ୍ୟ ପୋଲିସ କରିଥିଲେ। ଏଥର ସେ ଦୁର୍ନୀତି ନିବାରଣ ସହିତ ଚିଟ୍ଫଣ୍ଡ କେଳେଙ୍କାରୀ, ଖଣି ଦୁର୍ନୀତି, କଳାବଜାରୀ ରୋକିବା ସହ ସମସ୍ତ ସରକାରୀ ଅଫିସକୁ ଦଲାଲ ମୁକ୍ତ କରିବା ସମ୍ପର୍କିତ ଷ୍ଟିକର ନିଜ ଦେହରେ ଲଗାଇ ପ୍ରତିବାଦ କରିଥିଲେ। ଏହାସହ ଦୁର୍ନୀତିମୁକ୍ତ ସମାଜ ଗଠନ ପାଇଁ ଆଗେଇ ଆସିବାକୁ ସେ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଥିଲେ।
2006 ମସିହାରେ ସତର୍କତା ସଚେତନତା ସପ୍ତାହ ଆରମ୍ଭ ହେଲା। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସାରା ଭାରତବର୍ଷରେ ଓଡ଼ିଶା ସହିତ ଖର୍ଚ୍ଚ ହେଉଛି, କିନ୍ତୁ ଫଳ ଶୂନ। ଚିଟଫଣ୍ଡ ସ୍କାମ୍ ବଢ଼ିଲା, ଆପଣ 2G scam, କୋଇଲା ସ୍କାମ୍, ଖଣି ସ୍କାମ୍ ହେଲା। ପ୍ରତ୍ୟେକ ଅଫିସରେ ଦୁର୍ନୀତି କମିବା ବିଲକୁଲ ନାହିଁ। ଆହୁରି ଯେଉଁ ଦୁର୍ନୀତିଗ୍ରସ୍ତ କର୍ମଚାରୀ ସେମାନେ ସଚେତନ ହେଇଗଲେ ଏବଂ ସତର୍କ ହେଲେ, କେମିତି ଆମେ ଧରା ପଡ଼ିବା ନାହିଁ, ଏଇଟା କଲେ। ଆଉ ସେଇପାଇଁ ମୁଁ କହିବା ପାଇଁ ଚାହେଁ, ଇଏ ସତର୍କତା ସପ୍ତାହଟା ପୁରା ସଫେଦ ଝୁଟ, ଏଟାକୁ ବନ୍ଦ କରିଦିଅନ୍ତୁ। ପବ୍ଲିକ୍ ମନି ୱେଷ୍ଟେଜ୍ ହେଉଛି। ଆକୁ ଏ ପଇସା ବରଂ ଅଲଗା କୌଣସି ଭଲ କାମରେ କାର୍ଯ୍ୟକାରୀ କରନ୍ତୁ। ଏବଂ ଯଦି କରିବାର ଅଛି ତାହେଲେ ଆପଣ କରନ୍ତୁ ଗୋଟେ କାମ, ପ୍ରତ୍ୟେକ ବର୍ଷରେ ବିବରଣୀ ଦିଅନ୍ତୁ ବାର୍ଷିକ, ଯେ ଆଗାମୀ ବର୍ଷରେ ଏ ଗଲା ବର୍ଷରେ ଏଇଆ ଏଇଆ ଏଇ ଏଇ ଅଫିସର ଦୁର୍ନୀତିମୁକ୍ତ ହେଇଛନ୍ତି, ଏଇ ଏଇ ଅଫିସ ଦୁର୍ନୀତିମୁକ୍ତ ହେଇଛି। ଏବଂ କୌଣସି ଜନସାଧାରଣ ଲୋକର କମ୍ପ୍ଲେନ୍ ନାହିଁ ଯେ ରେଜିଷ୍ଟ୍ରି ଅଫିସରେ କି ବ୍ଲକରେ କି ମ୍ୟୁନିସିପାଲିଟି ଅଫିସରେ କୌଣସି କରପସନ୍ ହେଇନି।
ତେବେ ସ୍ୱାଧୀନତା ପୂର୍ବରୁ ଦେଶରେ ଦୁର୍ନୀତି ବଢ଼ି ବଢ଼ି ଚାଲିଥିବା ବେଳେ ଏହାର ମୂଳୋତ୍ପାଟନ ପାଇଁ ସେ ଏହିଭଳି ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିବା କହିଛନ୍ତି। ଆଗାମୀ ଦିନରେ ବାଲେଶ୍ୱର ସମେତ ବାହାର ଜିଲ୍ଲାକୁ ଯାଇ ଜନସାଧାରଣଙ୍କୁ ଏ ଦିଗରେ ସଚେତନ କରିବେ। ଏହାସହ ମୁଖାଖୋଲ ଅଭିଯାନ ଆରମ୍ଭ କରିବା ପାଇଁ ସେ ଯୋଜନା ରଖିଛନ୍ତି। ଦୁର୍ନୀତି ରୋକିବା ଓ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଲାଗି ପ୍ରତିଜ୍ଞାବଦ୍ଧ ବୋଲି ଉଜ୍ଜ୍ୱଳ କହିଛନ୍ତି।
ଜିଲ୍ଲା ମୁଖ୍ୟ, ଅତିରିକ୍ତ ମୁଖ୍ୟ ଏବଂ ମୁଖ୍ୟ, ଉପମୁଖ୍ୟମାନେ ସେମାନେ ଗୋଟେ ଗୋଟେ ଅଫିସକୁ ଦତ୍ତକ ନିଅନ୍ତୁ, ନେଇକି ସେଠି ପ୍ରତ୍ୟେକ ଦିନ ଘଣ୍ଟେ ତାକୁ ମନିଟର କରିକି ପବ୍ଲିକର କେମିତି ବିନା ଲାଞ୍ଚରେ କାମ ହେବ, ତାଙ୍କ ଅଙ୍ଗୁଳି ଧରିକି ନେଇକି ତାଙ୍କୁ ସେଇ କାମଟା କରନ୍ତୁ। ଆକବରଙ୍କ ପିରିୟଡ଼ରୁ ଆରମ୍ଭ ହେଇଛି ଏବଂ ସ୍ୱାଧୀନତା ପରେ ଯେତେବେଳେ ଆମର ଦେଶରେ ଆମର ଲୋକ ଦ୍ୱାରା ଶାସନ ହେଲା, ସିଏ ଗୋରା ସାହେବ ପଳା ପରେ କଳା ସାହେବ ଯେଉଁ ଆସିଲେ ଆହୁରି ବଢ଼ିଲା, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ମୋର ଆଗାମୀ କାର୍ଯ୍ୟପନ୍ଥା ଦେଖନ୍ତୁ, ମୋର ଯେଉଁଟା ଅଭିଯୋଗ ହେଇଛି, ମୁଁ ସେଇ ପୋଲିସ ଥାନାକୁ ଯିବି, ଯେମିତି ପ୍ରଜ୍ଞା ସେ ଯାଇଛନ୍ତି ଏବେ ଚାନ୍ଦବାଲି ଥାନାକୁ, ମୁଁ ସେଠାକୁ ଯିବି, ମୁଖାଖୋଲ ଅଭିଯାନ ହେବ ତାଙ୍କର, ଏଇ ଏଇ କ'ଣ କରିଛନ୍ତି, ତମ କ'ଣ ଏଇଟା ଉତ୍ତର ଦିଅ। ମୁଁ ଯିବି ଚାନ୍ଦବାଲି ଚାନ୍ଦିପୁର ସାମୁଦ୍ରିକ ଥାନା, ମୁଖାଖୋଲ, ସେ ASI ଯେଉଁ ଅଛି ହୃଦୟ ବଲ୍ଲଭ, ତାକୁ ପଚାରିବି ଯେ ମୁଁ ଜୁତା ପାଲିସ କରିକି ଖାଲି ଲେଖିକି ଦେବି, ମୁଁ କହିବି, ବାଧ୍ୟ କରିପାରିବିନି।
ତେବେ ଦୁର୍ନୀତି ନିବାରଣ ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ଭାବ ସୃଷ୍ଟି କରିବା ପାଇଁ ଆଗେଇ ଆସିଥିବା ଭିଜିଲାନ୍ସ ବିଭାଗର ଜଣେ ପୂର୍ବତନ ଏସ୍ପିଙ୍କ ଏହିଭଳି ପ୍ରୟାସକୁ ସହରବାସୀ ସ୍ୱାଗତ କରିଥିଲେ। ଅନ୍ୟପଟେ ସେ ବଞ୍ଚିଥିବା ଯାଏଁ ପ୍ରତିଦିନ ବିଭିନ୍ନ ସରକାରୀ ଅଫିସ ସାମ୍ନାରେ ଜୋତା ପୋଲିସ ମାଧ୍ୟମରେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ ଜାରି ରଖିବେ ବୋଲି ଉଜ୍ଜ୍ୱଳ କହିଛନ୍ତି। ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।